ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ଯେଉଁ ଜିଲ୍ଲାରେ ଅଙ୍ଗନବାଡ଼ି ବାହାରି ନାହିଁ, ସେଇ ଜିଲ୍ଲାରେ ବାହାରିବ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି, କେଉଁ କେଉଁ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ବାହାରିବ ବା ବାହାରିଛି, ସେଇଟା ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ କେତେଟା ଜିଲ୍ଲାରେ ସେଗୁଡ଼ିକ ବାହାରି ନାହିଁ। ତ ଆମେ ଜାଣିବା ଯେ ସେଇ ଜିଲ୍ଲାରେ ଏଇଟା ବାହାରିବ କି ନାହିଁ। ଯେଉଁ ଜିଲ୍ଲାରେ ଅଙ୍ଗନବାଡ଼ି ବାହାରି ନାହିଁ, ସେଇ ଜିଲ୍ଲାରେ ଏଇଟା ବାହାରିବ କି ନାହିଁ, ସେଇଟା ଆମେ ଜାଣିବା। ତ ଦେଖନ୍ତୁ, ନିଶ୍ଚୟ ବାହାରିବ। ଏଠି ଲେଖା ହେଇଛି, ଦେଖନ୍ତୁ, ପ୍ରତି ଜିଲ୍ଲାରେ ସେଇଟା ବାହାରିବ। ଯେଉଁ ଜିଲ୍ଲାରେ ଏଯାଏଁ ବାହାରି ନାହିଁ, ସେଇଟା ବାହାରିବ। ତ ଭ୍ୟାକେନ୍ସି ଯେଉଁଟା ଅଛି, ସେଇଟା ନିହାତି ଭାବେ ପୂରଣ ହେବ। ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। କେବେ ବାହାରିବ ସେଇଟା ଆମେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ 30ଟା ଜିଲ୍ଲାରେ ସେଇ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବ, 30ଟା ଜିଲ୍ଲାରେ ସେଇ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବ, ତ ନିହାତି ଭାବେ ଯେଉଁ ଜିଲ୍ଲାରେ ବାହାରି ନାହିଁ, ସେଇ ଜିଲ୍ଲାରେ ଏଇଟା ବାହାରିବ। ତ କେବେ ବାହାରିବ, କେତେ ଦିନ ପର୍ଯ୍ୟନ୍ତ ଏଇଟା ଅପେକ୍ଷା କରିବାକୁ ପଡ଼ିବ? ତ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏଇଟା ସେପ୍ଟେମ୍ବର 30 ଭିତରେ ସବୁ ଜିଲ୍ଲାରେ ବାହାରିବ। ସେପ୍ଟେମ୍ବର 30 ଭିତରେ ସବୁ ଜିଲ୍ଲାରେ ବାହାରିବ। ତ ଆଉ ଗୋଟେ କଥା ଯେ ଗୋଟିଏ ଜିଲ୍ଲାରେ ବାହାରିଲେ ଆଉ ଗୋଟିଏ ଜିଲ୍ଲାରେ ପକାଇ ପାରିବା କି ନାହିଁ? ତ ସେଇଟା ସେମିତି ହେବ ନାହିଁ। ଯିଏ ଯେଉଁ ଜିଲ୍ଲାର ଲୋକ, ସେଇ ଜିଲ୍ଲାରେ ପକାଇ ପାରିବ ଏବଂ ଯିଏ ଯେଉଁ ପଞ୍ଚାୟତର ବା ଯେଉଁ ୱାର୍ଡ଼ର, ସେଇ ୱାର୍ଡ଼ରେ କେବଳ ପକାଇ ପାରିବ, ଅଲଗା ୱାର୍ଡ଼ରେ ମଧ୍ୟ ପକାଇ ପାରିବ ନାହିଁ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।